ଆଜି ନକଲି ବିବେକ ସୁଗନ୍ଧାକୁ କରିଲେ ବହୁତ ବଡ଼ ବ୍ଲାକମେଲ୍। କହିଲେ ଟଙ୍କା ଦେ, ନହେଲେ ଅସଲି ବିବେକକୁ ମୁଁ। ଆଜି ଯେତେବେଳେ ସୁନୈନା ଲୁଗାପଟା ନେଇ ବୁଲବୁଲ ଦେବୀଙ୍କ ରୁମ୍କୁ ଆସିକି ପହଞ୍ଚନ୍ତି, ଦେଖୁଛନ୍ତି ଖୋସାଟା ତଳେ ପଡ଼ିଯାଇଛି। ସେ ଖୋସାଟା ଉପରେ ରଖିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ବୁଲବୁଲ କହୁଛନ୍ତି, ତୁ ଏପର୍ଯ୍ୟନ୍ତ ଯାଇନୁ? କ'ଣ କରୁଛୁ ତୁ ଏଠୁ ଏତେ ସମୟ ହେଲା ଠିଆ ହେଇକି? ସୁନୈନା କହୁଛନ୍ତି, ମମି, ଆପଣଙ୍କର କପଡ଼ା ରଖିବାକୁ ଆସିଥିଲି। ବୁଲବୁଲ ଦେବୀ କହୁଛନ୍ତି, ତାହେଲେ ଠିକ୍ ଅଛି, ସେଠି ରଖିଦେଇକି ଯା। ଆଉ ଏହା ଦେଖିଲା ପରେ ଆଉ ସୁଗନ୍ଧା ତାପରେ ଖସିକି ଚାଲି ଯାଇଛନ୍ତି ସେଇଠୁ। ତାପରେ ନକଲି ବିବେକ କହୁଛନ୍ତି, ଆଜି ପାର୍ଟିରେ ମଜା ହେବ। ସୁଗନ୍ଧା କହୁଛନ୍ତି, ପାର୍ଟିରେ ଦେଖିକି ସଜାଗ ରହିବ, କାରଣ ତମେ ଗେଷ୍ଟକୁ ଚିହ୍ନିନ, ତେଣୁ ସମସ୍ତଙ୍କୁ ନହେଲେ କଥାବାର୍ତ୍ତା ନ କରିପାରିଲେ ତମେ ଧରା ପଡ଼ିଯିବ, ନିଜେ ସଜାଗ ରହିବ, ସଚେତ ହେଇକି ରହିବ। ତାପରେ ସୁଗନ୍ଧା ବୁଲବୁଲ ଦେବୀକି କହୁଛନ୍ତି, ମମି, ଆପଣଙ୍କ ଚୁଟିରେ ଖୋସା ଲଗେଇନାହାନ୍ତି ଯେ? ବୁଲବୁଲ ଦେବୀ କହୁଛନ୍ତି, ହଁ, ସତରେ ମୁଁ ଭୁଲି ଯାଇଛି ଲୋ। ତାପରେ ସୁଗନ୍ଧା କହୁଛନ୍ତି, ଆପଣଙ୍କ ଚୁଟିକୁ ଖୋସା ବହୁତ ବଢ଼ିଆ ଲାଗିବ। ତାପରେ ବୁଲବୁଲ ଦେବୀ କହୁଛନ୍ତି, ତରବରରେ ଭୁଲି ଯାଇଛି, ଆସିଲୁ ଆସିଲୁ ମା, ଲଗେଇଦେବୁ। ସୁଗନ୍ଧା କହୁଛନ୍ତି, ଆରେ ଆରେ, ସୁନୈନା ତ ଟିକେ ଆସିଲେଣି ନା, ସୁନୈନା ଟିକେ ମମିଙ୍କ ଚୁଟିରେ ବନ୍ ଲଗେଇ ଦିଅ, ମୁଁ ରୁମ୍କୁ ଆସୁଛି, କ'ଣ ଜିନିଷଟେ ଛାଡ଼ି ଦେଇକି ଆସିଛି। ତାପରେ ସୁନୈନା କହୁଛନ୍ତି, ହଉ ଠିକ୍ ଅଛି, ମୁଁ ଲଗେଇ ଦେଉଛି। ତାପରେ ଯିବା ସମୟରେ ଆଉ ମନେ ମନେ ହସୁଛନ୍ତି, ରାକ୍ଷାଶୁଣୀ ହସ ହସୁଛନ୍ତି ସୁଗନ୍ଧା। କହୁଛନ୍ତି, ଆଜି ଯେତେବେଳେ ମମିଙ୍କର ଚୁଟି ଝଡ଼ିଯିବ ନା, ତାପରେ ମମିଙ୍କର ରାଗରେ ଲାଭା ଉଦ୍ଗୀରଣ ହେବ, ନା ଏ ପାଟିରେ ରହିବ ସୁନୈନା, ନା ଏ ଘରେ ରହିପାରିବ, ତାପରେ ପୁରାପୁରି ଧ୍ୱଂସ ହେଇଯିବ। ତାପରେ କିଛି ସମୟ ମଧ୍ୟରେ ବୁଲବୁଲ ଦେବୀ ଯେତେବେଳେ ଘର ଡ୍ରେସିଂ ରୁମ୍ରେ ବସିଛନ୍ତି, ସୁନୈନା ବହୁତ ସୁନ୍ଦର ଭାବରେ ତାଙ୍କର ଖୋସାକୁ ସଜାଡ଼ିବାରେ ଲାଗିଛନ୍ତି ଆଉ ଲାଭେଣ୍ଡର ଫୁଲ ବି ୟୁଜ୍ କରୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ, ମମି, ମୁଁ ଆପଣଙ୍କ ଚୁଟିରେ ଟିକେ ସ୍ପ୍ରେ କରିଦେଉଛି, ଆଉ ହେୟାର ଷ୍ଟ୍ରେଟନିଂ ରହିବ, ଚୁଟି ଭଲ ଲାଗିବ। ଏ ସ୍ପ୍ରେ ମୋତେ ପ୍ରିୟା ଅପା ଦେଇଥିଲେ। ଏହାର କିଛି ସମୟ ମଧ୍ୟରେ ଯେତେବେଳେ ଭାନୁବାବୁ ଡାକୁଛନ୍ତି, ବୁଲବୁଲ ଦେବୀ ଚାଲି ଯାଉଛନ୍ତି। ଆଉ ଏହା କିଛି ସମୟ ମଧ୍ୟରେ ସେଇ ରୁମ୍ରେ ସୁନୈନା ମନେ ମନେ କଥା ହେଉଛନ୍ତି ଆଉ କହୁଛନ୍ତି, ହେ ଭୋଳା ବାବା, ଆଜିର ପାର୍ଟିରେ ସେ ନକଲି ବିବେକ ବିରୁଦ୍ଧରେ ଏମିତି କିଛି ମୋତେ ପ୍ରୁଫ୍ ମିଳୁ, ତାପରେ ଦିବ୍ୟା ଓ ମୁଁ ମିଶିକି ନକଲି ବିବେକ ଓ ସୁଗନ୍ଧାର ଅସଲ ସତ କ'ଣ ତାକୁ ବାହାରକୁ ନେଇ ଆସିବୁ। ହେ ଭୋଳା ବାବା, ସବୁବେଳେ ମୋ ଉପରେ ଏହିଭଳି କୃପା ଦୃଷ୍ଟି ରଖିଥାଅ, ଯେମିତି ସତ ଉପରେ ସତର ଜିତ୍ ହେବ ଆଉ ମିଛର ହାର ହେବ। ଆଜି ରାତିରେ ଖୁସିର ଦୀପକ ଜଳିବା ସହିତ ତା ପଛରେ ଥିବା ଅନ୍ଧକାରକୁ ସମୂଳେ ବିନାଶ କରିବାକୁ ପଡ଼ିବ। ଆଜି ମୁଁ ଦିବ୍ୟାଙ୍କର ସହିତ ମିଶି ଅନ୍ଧାର ଉପରେ ଶେଷ ପ୍ରହାର ମାରିବି ଆଉ ଅନ୍ୟାୟ ଉପରେ ନ୍ୟାୟର ଜିତ ହେବ, ଜୟ ହେବ। ଆଜି ମିଛର କଳା ଚାଦର ହଟିବ ଆଉ ଆଜି ରାତିରେ ଗୋଟିଏ ନୂଆ ସକାଳ ଆଉ ରାସ୍ତା ଦେଖାଇବ ଆଉ ଗୋଟିଏ ନୂଆ ଅଧ୍ୟାୟ ଲେଖାଯିବ, ଯେଉଁଥିରେ କେବଳ ଭଲ ପାଇବା ଥିବ ଏବଂ କେବଳ ହିଁ ଭଲ ପାଇବା ଥିବ। ଆଉ ଏଇ ପ୍ରତାରଣା ସୁଗନ୍ଧାର ଆଉ ବେଶୀ ଦିନ ଚାଲିବାକୁ ମୁଁ ଦେବିନି। ଆଜି ହିଁ ଏହାର ପରିସମାପ୍ତି ହେବ ଆଉ ଏହି ପରିସମାପ୍ତି ମୁଁ ଆଉ ଦିବ୍ୟା ମିଶିକି କରିବୁ। ଆପଣଙ୍କୁ ଏତିକି ମୁଁ ଆଶୀର୍ବାଦ ମାଗିକି ଆଜିର ଶୁଭାରମ୍ଭ କରୁଛି। ଆଉ ଏହାର କିଛି ସମୟ ମଧ୍ୟରେ ଆଉ ନକଲି ବିବେକ ସବୁ ପାର୍ଟି ଆସିବା ସମୟରେ ଗୋଟେ ନୂଆ ଝିଅ ସହିତ ପ୍ରେମରେ ପଡ଼ିଯାଉଛି। ଏହା ଦେଖି ସୁଗନ୍ଧା ପୁରା ଜଳିପୋଡ଼ି ଛାରଖାର ହେଇଯାଉଛି, କାହିଁକିନା ପ୍ରେମ କରୁଛନ୍ତି ନା। ଏପଟେ ନୂଆ ଝିଅକୁ ଦେଖିକି ନକଲି ବିବେକ ତା ପଛରେ ଗୋଡ଼େଇବାକୁ ଲାଗିଛନ୍ତି। ଏହା ଦେଖି ସୁଗନ୍ଧା ଆଉ ରାଗ ସମ୍ଭାଳି ପାରୁନାହାନ୍ତି। ଏହି ସମୟରେ କ'ଣ ହେଇଛି ନା, ସୌଭାଗ୍ୟ ସାଙ୍ଗେ ସାଙ୍ଗେ ନକଲି ବିବେକ କହୁଛନ୍ତି, କେମିତି ଅଛ ବିବେକ? ତାପରେ ଏହା ଶୁଣିବା ପରେ ବିବେକ କହୁଛନ୍ତି, ଏଇଟା କିଏ ସେ? ନକଲି ବିବେକ କହୁଛନ୍ତି, ଏକଦମ ବିନ୍ଦାସ, ତମେ କେମିତି ଅଛ ଜୟ? ସୌଭାଗ୍ୟ କହୁଛନ୍ତି, ଜୟ ନୁହଁ, ମୁଁ ହେଉଛି ସୌଭାଗ୍ୟ, ମୋତେ ତମେ ଚିହ୍ନି ପାରିଲନି ବୋଧେ, ବହୁତ ଦିନ ପରେ ଦେଖା ହେଇଛି ନା, ସେଇଥିଲାଗି। ନକଲି ବିବେକ କହୁଛନ୍ତି, ଓ ନୋ, ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ବହୁତ ବଡ଼ ଇନସିଡେଣ୍ଟ, ଆଉ ସେଇଥିଲାଗି ବହୁତ ଦିନ ପରେ ଆଉ ମୋର କିଛି ମନେ ରହୁନି, ତମେ ବି ବହୁତ ଦିନ ପରେ ଆସିଲ ନା, ସେଇଥିଲାଗି। ତାପରେ ସୁନୈନା ଦିବ୍ୟାଙ୍କୁ କହୁଛନ୍ତି, ଦେଖିଲ ତ ଦିବ୍ୟା, ଏଇ ସୌଭାଗ୍ୟକୁ ବି ଚିହ୍ନି ପାରିଲାନି, ମୁଁ ବୁଝିପାରୁନି ଏ ନକଲି ବିବେକର ପର୍ଦ୍ଦାଫାଶ କେମିତି କରିବା। ଦିବ୍ୟା କହୁଛନ୍ତି, ସେ ଯେମିତି ହେଲେ ଧରା ପଡ଼ିବ, ମୋ ଉପରେ ତୁମେ ଭରସା ଓ ବିଶ୍ୱାସ ରଖ। ତାର କିଛି ସମୟ ପରେ ଯେତେବେଳେ ଘର ଲୋକ ଏକାଠି ହେଇଛନ୍ତି, ସେହି ସମୟରେ ବୁଲବୁଲ ଦେବୀଙ୍କ ଉପରେ ତାନା ମାରୁଛନ୍ତି ରାଜଲକ୍ଷ୍ମୀ। କହନ୍ତି, ତମ ପାର୍ଲର ବାଲାକୁ ମାନିବାକୁ ପଡ଼ିବ, ବୁଲବୁଲ ଦେବୀ ବଢ଼ିଆ ମେକଅପ୍ ଦେଇଛି ଆଉ ବୟସ ଜମା ଜଣାପଡ଼ୁନି, ଚୁଟିର ରଙ୍ଗ ପୁରା ବଦଳେଇ ଦେଇଛି, ଆଉ ଏମିତି ଲାଗୁଛି।
ପଇସା ଘର ଗଛକୁ ପଇସାର ମଳୟ ପବନ ଛୁଇଁ ଯାଇଛି, ଆଉ ସବୁ ପୁରା କେବଳ ରଙ୍ଗୀନ ରଙ୍ଗୀନ କରିଦେଇଛି, ଆଉ ଯେମିତି ଲାଗୁଛି ସୁନାର ରଙ୍ଗିଣୀ। ଆଉ ଛନ୍ଦିତା କହୁଛନ୍ତି, ତମେ ଠିକ୍ କହୁଛ ରାଜଲକ୍ଷ୍ମୀ ଅପା, ଆଜି ପୁରା ଚିକନି ଚମେଲି ଲାଗୁଛନ୍ତି ଆଉ ଅପା ପୁରା ଆଉ ଜଳୁଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି, ସେଥିପାଇଁ କୁହନ୍ତି ଯାହାର ଗୋଟେ ଯା ଥିବ ତାକୁ କୌଣସି ବାହାର ଶତ୍ରୁର ଆବଶ୍ୟକତା ନଥାଏ, କାରଣ ଯା ହିଁ ପର୍ଯ୍ୟାପ୍ତ ଆର ଯାକୁ ମାରିବା ପାଇଁକି। ବୁଲବୁଲ ଦେବୀ ଆଜି ପୁରା ସାବାଡ଼ ହେଇଯାଇଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି, ଆକ୍ଚୁଆଲି ରାଜଲକ୍ଷ୍ମୀ, ମଣିଷର ଯେତେବେଳେ ରଙ୍ଗ ଦେଖାଯାଏ ନା, ରଙ୍ଗ ନ ଲଗେଇଲେ ବି ବାହାରି ଆସେ ଆପେ ଆପେ ରଙ୍ଗ। ତାପରେ ନକଲି ବିବେକ ସେ ନୂଆ ଝିଅର ହାତକୁ ଧରିକି ପ୍ରେମ ପ୍ରପୋଜାଲ୍ ଦେଉଛନ୍ତି। ଆଉ କୁଣ୍ଢାକୁଣ୍ଢି ହେଇଥିବା ସମୟରେ ଆଲିଙ୍ଗନ ଯେତେବେଳେ କରୁଛନ୍ତି, ସୁଗନ୍ଧା ସେଠୁ ପୁରା ମାଡ଼ି ଆସୁଛନ୍ତି ପୁରା ଏକାଥରକରେ। ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଦେଖିଲା ତ ତମେ ପଡ଼ିଯାଇଥିଲେ, କିନ୍ତୁ ତମେ ପଡ଼ୁ ପଡ଼ୁକା ମୁଁ ତାଙ୍କୁ ବଞ୍ଚାଇଦେଲି, ହେଲା ପଡ଼ିଗଲ ପ୍ରେମରେ ନା। ସୁଗନ୍ଧା କହୁଛନ୍ତି, ତମେ କାହା ପଛରେ ଯାଉଥିଲ? ନକଲି ବିବେକ କହୁଛନ୍ତି, କାହିଁ, କେଉଁଠି, କେତେବେଳେ, ମୁଁ ତ କାହା ପଛରେ ଯାଇନି, ମୁଁ ସେଥିପାଇଁ କହୁଛି ଏମିତି ଫାଲତୁ ପାଠରେ ମୋର ଆସିବାକୁ ମୋର ଜମାରୁ ଇଚ୍ଛା ନଥିଲା। ସୁଗନ୍ଧା କହୁଛନ୍ତି, ନିଜର ନଜର ଆଉ ବ୍ୟକ୍ତିତ୍ୱ ଉପରେ କଣ୍ଟ୍ରୋଲ କର, ନହେଲେ ଏମିତି ଫଡ଼ଫଡ଼ ହେଉଥିବା ମଣିଷକୁ କେମିତି ବନ୍ଦୀ କରି ରଖାଯାଏ ସେଇଟା ମୋତେ ବହୁତ ଭାବରେ ଭଲ ଭାବରେ ଜଣାଅଛି। ପ୍ଲାନ୍ ଉପରେ ଧ୍ୟାନ ଦିଅ, ମନେ ଅଛି ନା କ'ଣ, ମନେ ଅଛି ନା ନାହିଁ? ନକଲି ବିବେକ କହୁଛନ୍ତି, ହଁ ମନେ ଅଛି। ସୁଗନ୍ଧା କହୁଛନ୍ତି, କ'ଣ ମନେ ଅଛି? ନକଲି ବିବେକ କହୁଛନ୍ତି, ତମ ଶାଶୁର ଚୁଟିକୁ ଜାଳିବା କଥା ମନେ ଅଛି। ତାପରେ ସୁଗନ୍ଧା କହୁଛନ୍ତି, ଚୁଟି ଜଳୁ ଜଳୁ ଏମିତି ଡ୍ରାମା କରିବ ଯେମିତି ସେ ସୁନୟନା ଏ ଘର ଛାଡ଼ି ଯିବାକୁ ପୁରା ବାଧ୍ୟ ହେବ। ନକଲି ବିବେକ କହୁଛନ୍ତି, ତମେ ଟେନସନ୍ ନିଅନି, ପୁରା ଜବରଦସ୍ତ ଆକ୍ଟିଂ ହେବ ଯେମିତି ସୁନୟନା ଯିବ ଘରୁ ବାହାରି, କିନ୍ତୁ ଏଥିପାଇଁକି ଡବଲ୍ ଚାର୍ଜ ଲାଗିବ। ସୁଗନ୍ଧା କହୁଛନ୍ତି, ଭଲ ଆକ୍ଟିଂ କର ତାହେଲେ। ନକଲି ବିବେକ କହୁଛନ୍ତି, ଆକ୍ଟିଂ ତ ଭଲ ହେଇଯିବ, କିନ୍ତୁ ମାଲ କେତେ ଦେବ ମିଳିବ କହୁନ, ଖାଲି ଆକ୍ଟିଂ କହିଲେ କେମିତି ହେବ, ମାଲଟା ବରାବର ଦେବ ନା ନାହିଁ? ହେଁ, ଆଉ ମାଲ ନଦେଲା ନା ଏ ବିବେକ ଅଲଗା ପ୍ରକାର। ବିବେକ ଓରଫ ରୂପମ ତାର ଅସଲି ରୂପ ତୁମକୁ ଦେଖେଇଦେବ। ମାଲ ଡବଲ୍ କରିବା ଦରକାର ଆଉ ବିନା ବାର୍ଗେନିଂରେ, ଆଉ ଯଦି ବାର୍ଗେନିଂ କରୁଛ ନା ତାହେଲେ 5 ଗୁଣା ଚାର୍ଜ ଲାଗିବ ପୁରା, ହେଲା ରୋକଡ଼ା ରୋକଡ଼ା ହାର୍ଡ଼ ରୋକଡ଼ା। ତାପରେ ସୁଗନ୍ଧା କହୁଛନ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ, ଟଙ୍କାଟେ ବି ମୁଁ ଅଧିକ ଦେବି ନାହିଁ। ଏହା କହିଲା ପରେ ନକଲି ବିବେକ କହୁଛନ୍ତି, ଠିକ୍ ଅଛି, ତମେ ପୁଣି ଦେବନି ନା? ସାଙ୍ଗେ ସାଙ୍ଗେ ଯେଉଁ ପ୍ରମାଣ ରଖିଛନ୍ତି ନକଲି ଅସଲି ବିବେକକୁ ଯେଉଁଠି ରଖାଯାଇଥିଲା ସେଇଟା ଭିଡ଼ିଓ କରିକି ଆଣିକି ଦେଖାଉଛନ୍ତି। ଆଉ କହୁଛନ୍ତି, ତମେ ଯେତେବେଳେ ଘରେ ନଥିଲା ବେଳେ ତମ ମୋବାଇଲରୁ ମୁଁ ଆଉ ଡାଟା ରିସିଭ୍ କରିଦେଇଛି, ମୋ ମୋବାଇଲକି ଟ୍ରାନ୍ସଫର୍ କରିଦେଇଛି, ଆଉ ଦେଖ ତାର ପ୍ରୁଫ୍। ଏବେ ଏଥର ଦେବ ନା? ଏବେ ମୋ ଷ୍ଟାଟସ୍ଟା କ'ଣ ଜାଣିଲ ତ? ଯଦି ଏଇଟାକୁ ମୁଁ ସମସ୍ତଙ୍କ ପାଖକୁ ପଠେଇଦିଏ କ'ଣ ହେବ ଜାଣିଛ ତ? ତମର କ'ଣ ହେବ ତମେ ବୁଝିପାରୁଥିବ। ସମଝଦାରକୁ ଇଶାରା କାଫି ଏ ପୁରା ନା ନାଇଁ ବୁଝିପାରୁନ ନା? ଭଲସେ ବୁଝେଇଦେବି। ଆଜି ଖଣ୍ଡର ନମ୍ବର 2 ଅନ୍ଧାର ରୂପନଗର ପ୍ରେମ ଗଲି ଖୋଲି ନମ୍ବର 420ରେ ମୋତେ ପୁରା ଅଧିକ ମାତ୍ରାରେ ଟଙ୍କା ରଖାଯାଇଥିବା 5ଟା ବସ୍ତା ଆଣିକି ଥୋଇଥିବା ଦରକାର। ଆଉ ଯଦି ନହେଲା ତାହେଲେ ମୋର ଏଇ ରୂପମର ଅସଲି ରୂପ କ'ଣ ତମେ ଜାଣିବ। ଏହା କହିବା ସମୟରେ ସୁଗନ୍ଧା ସେ ଫୋନ୍ଟାକୁ ଛଡ଼େଇ ଫୋପାଡ଼ି ଦେଉଛନ୍ତି। ଆଉ ନା ଥିବ ବଇଁଶୀ ନା ବାଜିବ ବଇଁଶୀ, ପାଉଁଶ ଥିବ ନା ବଇଁଶୀ ବାଜିବ। ତାପରେ ଏହି ସମୟରେ ଦିବ୍ୟା ଆସିକି ସେ ଫୋନ୍ଟାକୁ ଉଠେଇ ଦେଉଛନ୍ତି। ଆଉ ଉଠେଇ ଦେଇକି ଆସିକି ଫୋନ୍ ଏକ୍ସଚେଞ୍ଜ କରିଦେଇଛନ୍ତି ହାତରେ। ଆଉ ଅନ୍ୟ ଫୋନ୍ଟା ସାଙ୍ଗେ ସାଙ୍ଗେ ପ୍ରମାଣ ଥିବା ଫୋନ୍ ନିଜେ ରଖିକି ଅନ୍ୟ ଫୋନ୍ଟା ବିବେକ ହାତକୁ ଦେବା ପୂର୍ବରୁ ତାକୁ ବି ଫୋପାଡ଼ି ଦେଉଛନ୍ତି ଅନ୍ୟପଟେ। ଆଉ ଏହା ଦେଖି
ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।